ରାବଣ ଦ୍ୱାରା ମାତା ସୀତାଙ୍କ ହରଣ ପରେ ଲଙ୍କାର ବିନାଶ କାଳ ନିକଟ ହୋଇଥିଲା। ହନୁମାନଙ୍କ ଲଙ୍କା ଦହନ ପରେ ସମଗ୍ର ରାକ୍ଷସ କୁଳ ଭୟଭୀତ ଥିଲେ। ଏହି ସମୟରେ ରାବଣ ନିଜର ଶକ୍ତି ଓ ଅହଙ୍କାର ପ୍ରଦର୍ଶନ ପାଇଁ ଏକ ସଭା ଆୟୋଜନ କରିଥିଲେ। ସେଠାରେ ସମସ୍ତେ ରାବଣକୁ ପ୍ରଶଂସା କରୁଥିଲେ। କେବଳ ବିଭୀଷଣ ହିଁ ନିର୍ଭୀକ ଭାବେ ସତ୍ୟ ପ୍ରକାଶ କରିଥିଲେ। ବିଭୀଷଣ ଜଣେ ଜ୍ଞାନୀ ଏବଂ ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ଜାଣିଥିଲେ ଯେ ଶ୍ରୀରାମ ସାକ୍ଷାତ ନାରାୟଣ। ସେ ରାବଣଙ୍କୁ ବୁଝାଇ କହିଥିଲେ, ହେ ଜ୍ୟେଷ୍ଠ ଭ୍ରାତା, ପରନାରୀ ହରଣ ମହାପାପ। ଆପଣ ସୀତାଙ୍କୁ ସସମ୍ମାନେ ଶ୍ରୀରାମଙ୍କୁ ଫେରାଇ ଦିଅନ୍ତୁ, ନଚେତ୍ ଲଙ୍କା ପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଅହଙ୍କାରୀ ରାବଣ ନିଜ ସାନ ଭାଇର ହିତବାଣୀକୁ ଗ୍ରହଣ ନକରି ତାଙ୍କୁ କୁଳାଙ୍ଗାର ବୋଲି କହିଲେ ଏବଂ ଅତି ଅପମାନଜନକ ଭାବେ ଲାତ ମାରି ସଭାରୁ ବାହାର କରିଦେଲେ। ଏହି ଅପମାନ ହିଁ ବିଭୀଷଣଙ୍କୁ ମାୟା ସଂସାର ତ୍ୟାଗ କରି ଶ୍ରୀରାମଙ୍କ ପାଖକୁ ଯିବା ପାଇଁ ପ୍ରେରଣା ଦେଇଥିଲା। ଆକାଶ ମାର୍ଗରେ ଚାରିଜଣ ମନ୍ତ୍ରୀଙ୍କ ସହ ବିଭୀଷଣ ଶ୍ରୀରାମଙ୍କ ଶିବିର ଥିବା ସମୁଦ୍ର କୂଳରେ ପହଞ୍ଚିଲେ। ସେଠାରେ ବାନର ସେନାମାନେ ତାଙ୍କୁ ରାକ୍ଷସ ଓ ଶତ୍ରୁର ଚୋର ବୋଲି ଭାବି ବନ୍ଦୀ କରିବାକୁ ଚାହିଁଲେ। ସୁଗ୍ରୀବ ମଧ୍ୟ ସନ୍ଦେହ କରି କହିଲେ ଯେ ଶତ୍ରୁର ଭାଇକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଏହି ସମୟରେ ପ୍ରଭୁ ଶ୍ରୀରାମ ନିଜର ଉଦାରତା ପରିଚୟ ଦେଇଥିଲେ। ସେ ସମସ୍ତ ବାନର ବୀର ଓ ମନ୍ତ୍ରୀମାନଙ୍କ ମତାମତ ପଚାରିଲେ। ପ୍ରଭୁ କହିଲେ, ସକୃଦେବ ପ୍ରପନ୍ନୟ ତବାସ୍ମିତି ଚ ଯାଚତେ ଅଭୟಂ ସର୍ବଭୂତେଭ୍ୟଃ ଦଦାମ୍ୟେତଦ୍ ବ୍ରତಂ ମମ। ଏହାର ଅର୍ଥ ହେଉଛି, ଯିଏ ଥରୁଟିଏ ମାତ୍ର ମୁଁ ତୁମର କହି ମୋ ପାଖରେ ଶରଣ ପଶେ, ମୁଁ ତାକୁ ସମସ୍ତଙ୍କଠାରୁ ଅଭୟ ପ୍ରଦାନ କରିଥାଏ। ଶ୍ରୀରାମ କହିଥିଲେ, ସେ ଯଦି ନିଜେ ରାବଣ ମଧ୍ୟ ଶରଣାଗତ ହୁଏ, ତେବେ ସେ ତାକୁ ମଧ୍ୟ କ୍ଷମା କରିଦେବେ। ବିଭୀଷଣ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା, ତାଙ୍କ ଆଖିରୁ ଲୁହ ଧାର ଛୁଟି ଆସିଥିଲା। ଶ୍ରୀରାମ ତାଙ୍କୁ ଆଲିଙ୍ଗନ କରି ଲଙ୍କେଶ୍ୱର ବୋଲି ସମ୍ବୋଧନ କରିଥିଲେ। ସେହିକ୍ଷଣି ସମୁଦ୍ର ଜଳରେ ହିଁ ବିଭୀଷଣଙ୍କର ରାଜ୍ୟାଭିଷେକ କରାଗଲା। ଏହା ଦର୍ଶାଏ ଯେ ଭଗବାନ ଶ୍ରୀରାମ ଯୁଦ୍ଧ ଜିତିବା ପୂର୍ବରୁ ହିଁ ବିଭୀଷଣଙ୍କୁ ଲଙ୍କାର ରାଜା ଭାବେ ସ୍ୱୀକୃତି ଦେଇଥିଲେ। ବିଭୀଷଣ ହେଉଛନ୍ତି ସଖ୍ୟ, ଭକ୍ତି ଓ ଆତ୍ମନିବେଦନର ଏକ ପ୍ରତୀକ। ପରିବାର ଅପେକ୍ଷା ଧର୍ମ ବଡ଼ ତାଙ୍କ ପାଇଁ। ଏହା ବିଭୀଷଣ ପ୍ରମାଣ ମଧ୍ୟ କରିଥିଲେ। ସର୍ବସ୍ୱ ତ୍ୟାଗ କରି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ହିଁ ପ୍ରକୃତ ଶରଣାଗତି। ଓଡ଼ିଆ ଜଗମୋହନ ରାମାୟଣରେ ବଳରାମ ଦାସ ବିଭୀଷଣଙ୍କ ଚରିତ୍ରକୁ ଅତ୍ୟନ୍ତ କୋମଳ ଓ ଭକ୍ତି ଭାବରେ ଚିତ୍ରଣ କରିଛନ୍ତି। ଓଡ଼ିଆ ଭକ୍ତ କବି ବିଭୀଷଣଙ୍କୁ ଜଣେ ପରମ ବୈଷ୍ଣବ ଭାବେ ଗ୍ରହଣ ମଧ୍ୟ କରିଛନ୍ତି। ବିଭୀଷଣଙ୍କ ଏହି ଶରଣାଗତି କଥା ଆମକୁ ଶିଖାଏ ଯେ ମଣିଷ ଯେତେ ବଡ଼ ପାପୀ କୂଳରେ ଜନ୍ମ ହେଲେ ମଧ୍ୟ ଯଦି ସେ ଭଗବାନଙ୍କ ଶରଣ ନିଏ, ତେବେ ତାର ଉଦ୍ଧାର ନିଶ୍ଚିନ୍ତ। ବିଭୀଷଣ ଶରଣାଗତି କେବଳ ରାମାୟଣର ଏକ ଅଧ୍ୟାୟ ନୁହେଁ, ଏହା ମାନବ ଜାତି ପାଇଁ ଏକ ମାର୍ଗଦର୍ଶନ। ଏହା ଶିକ୍ଷା ଦିଏ ଯେ ଅହଙ୍କାରୀ ଶକ୍ତିଶାଳୀ ହେଲେ ମଧ୍ୟ ଶେଷରେ ତାର ପତନ ଘଟେ ଏବଂ ନମ୍ର ଓ ଧର୍ମପରାୟଣ ବ୍ୟକ୍ତି ହିଁ ଈଶ୍ୱରଙ୍କର କୃପା ଲାଭ କରିଥାଏ। ଆଜି ପାଇଁ ଏତିକି। ଜୟ ସୀତାରାମ।